Guys, welcome to my YouTube channel. ଆପଣ କିଛି ଚେଞ୍ଜେସ୍ ଦେଖିପାରୁଛନ୍ତି? ତାହେଲେ ଦେଖନ୍ତୁନି, ଇଗ୍ନୋର କରନ୍ତୁ, କାହିଁକିନା ମୁଁ ସେଇଟା ଜଣେଇବି ପରେ ଭ୍ଲଗ୍ରେ। ବହୁତ ସାରା, ମାନେ ଏତିକି ଚେଞ୍ଜେସ୍ ନା, ଆହୁରି ବହୁତ ସାରା ଚେଞ୍ଜେସ୍ ଦେଖିବେ। ତ ଏତିକି ଟିକେ ଦେଖିକି ଖୁସି ହେଇଯାଆନ୍ତୁ। ମୁଁ ପୁରା ଭଲ ଦେଖିବି। ଆଉ ମୁଁ ଆଜିର ଭ୍ଲଗ୍ଟା କ'ଣ ପାଇଁ ଷ୍ଟାର୍ଟ କରିଛି, ଆପଣମାନେ ତ ଜାଣିପାରୁଥିବେ, କାହିଁକି ନା ଦୋଳପୂର୍ଣ୍ଣିମା। ଦୋଳପୂର୍ଣ୍ଣିମା ପାଇଁ ଆମେ ଲୁକ୍ କ୍ରିଏଟ୍ କରିବା, ମାନେ ମେକଅପ୍ ଭିଡ଼ିଓ। ଗାଇସ୍, ମୁଁ ଝଡ଼ିଗଲିଣି ଏ ଖରା ପାଇଁ। ହାଳ ବାହାରିଗଲାଣି ଦିପଟେ। ଆଉ ଖରା ଯେଉଁ ହେଉଛି, ବେକ ଗୋଟେ ରଙ୍ଗ, ମୁହଁ ଆଉ ଗୋଟେ ରଙ୍ଗ, ଦେହ ଆଉ ଗୋଟେ ରଙ୍ଗ, ହାତ ଆଉ ଗୋଟେ ରଙ୍ଗ, ପାଦ ତ ଛାଡ଼ନ୍ତୁ। ହୋଲି ଲୁକ୍ ନେବି ମୁଁ। ହ୍ୱାଇଟ୍ ଶାଢ଼ୀ ତ बनता है। ତାହେଲେ ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଶାଢ଼ୀ ପିନ୍ଧିକି ଏଇ ଗଲି ଆଉ ଏଇ ଆଇଲି। ଓକେ, ଗୋଟେ ଟ୍ରାନଜିସନ୍ କରିବା କି? ରୁହନ୍ତୁ। Here is my pallu. Here is my pallu.
क्यों बे ओवर एक्टिंग करता है साला?
ଟ୍ରାନଜିସନ୍ ଭିଡ଼ିଓ କରିବା। ଏଇଟା ହେଇଯିବ। ଚାଲନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧିକି ଦେଖୁଛି। ବାଏ।
ଗାଇଜ୍, ୟା ପୂର୍ବରୁ ବହୁତ ସାରା ବକର ବକର ହେଇଛି, କିନ୍ତୁ ମିସିଂ ଅଛି। ସେ ଭିଡ଼ିଓ ଡିଲିଟ୍ ହେଇଗଲା ଅଟୋମେଟିକ୍, କେଜାଣି କେମିତି। ଏଇଠୁ ଦେଖନ୍ତୁ ଆପଣମାନେ, ମାନେ ସନସ୍କ୍ରିନ୍ରୁ ଦେଖନ୍ତୁ।
ପ୍ରାଇମର, କିନ୍ତୁ ପ୍ରାଇମର ନାହିଁ, ସରିଯାଇଛି, ସେଥିପାଇଁ ମଇଶ୍ଚରାଇଜର। ମଇଶ୍ଚରାଇଜର ବି ସରି ସରି ଆସିଲାଣି। ମୁଁ ଗାଇସ୍ ମୋର ମେକଅପ୍ର ନ୍ୟୁ କଲେକ୍ସନ୍ ଆଣିବି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ବାଇ ଦ we guys, Holi ପାଇଁ ଯଦି ରେଡ଼ି ହେଉଛନ୍ତି, ତାହେଲେ ବହୁତ ଭରି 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 ପ୍ରାଇମର ମିସ୍ କରିବେନି, କାହିଁକିନା ମେକଅପ୍କୁ ଭିତରକୁ ଦବାକୁ ଯିଏ ମେକଅପ୍କୁ ଭିତରକୁ, ମୁହଁ ଭିତରକୁ ଅବଜର୍ଭ କରିବାକୁ ଦିଏ ନା ପ୍ରାଇମର। ଏଇଟା ପ୍ରାଇମର ନୁହେଁ, ମଇଶ୍ଚରାଇଜର। ଫେସ୍କୁ ମଇଶ୍ଚର କରେ, ଯାହାଫଳରେ ଆମ ମେକଅପ୍ ବହୁତ ଇଜି ହୁଏ। ମେକଅପ୍ ବିଷୟରେ ଗାଇଜ୍ ଏତେ ସବୁ ଜାଣିଛି, କିନ୍ତୁ ଜଣଙ୍କର ମେକଅପ୍ କରିବା ଟାଇମ୍ ଆସିଲେ ମୋର ସରିଲା। ମାନେ ନିଜେ ମେକଅପ୍ ହେଇଯିବ, କିନ୍ତୁ କାହାକୁ ମେକଅପ୍ କରିପାରିବିନି। ମୁଁ ମୋ ଲାଇଫ୍ରେ କିଛି କରିପାରିବିନି। କିଛି ଭୁଲ ମୋ ବାପା ମାଆଙ୍କର ରହିବ, କିଛି ଭୁଲ ମୋ ନିଜର ରହିବ, କିଛି ଭୁଲ ମୋ ଭାଇର ବି ରହିବ। ମାନେ ତାର କିଛି ଭୁଲ ନାହିଁ, ସେ ସବୁଥିରେ ମୋତେ ସପୋର୍ଟ କରେ, କିନ୍ତୁ ଆମ ତିନି ଜଣଙ୍କର ଭୁଲ ରହିଲେଣି, ସେ କ'ଣ ମିଶିଯିବ ନା କ'ଣ?
नहीं।
ମଇଶ୍ଚରାଇଜର କମ୍ପ୍ଲିଟ୍ ହେଇଗଲା। ଆପଣ ବି ସେଇ same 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 makeup video ଦେଖିକି ଥକିଯିବେନି ନା? କ'ଣ କରିବା, ମୋ ପାଖରେ କଣ୍ଟେଣ୍ଟ ନାହିଁ, ତ ମୁଁ ସେଇଗୁଡ଼ା ବାରମ୍ବାର ବାରମ୍ବାର କରିବି। ହଉ, ବ୍ୟସ୍ତ ହୁଅନ୍ତୁନି। ମୁଁ ରଜରେ ମେକଅପ୍ ଭିଡ଼ିଓ ଆଣିବି। ମଝି ରଜରେ ଆଣିବି ନା ମଝିର, ହଉ, ମଝି ରଜରେ ଆଣିବି। Sure.
अरे, कहना क्या चाहते हो?
ମଝି ରଜରେ ଆଣିବି। ତା ଭିତରେ ଆଉ କ'ଣ ଅଛି କି ପର୍ବ? ନାହିଁ। ଗାଇଜ୍, ଆଜି ବ୍ଲେଣ୍ଡର ୟୁଜ୍ କରିବା। ମୁଁ ସବୁବେଳେ ଫାଉଣ୍ଡେସନ୍ କିନ୍ତୁ ହାତରେ ଲଗାଏ। ଗାଇଜ୍, ଏତେ ଖରା ହେଉଛି, ତଥାପି ଲାଇନ୍ କଟିବାଟା ଥୟ। ହେଇଗଲା। ଖରାବେଳେ କେଉଁଠି କୁକୁଡ଼ା ବୋବାଏ ମୁଁ ଜାଣିନି, ଆମ ସାହି ଛଡ଼ା। ଚାଲିଲା। ମୁଁ ଯେମିତି ସମସ୍ତଙ୍କ ଲାଇଫ୍ରେ ଅଛି, ମୋତେ କେହି ବାହାରି କରିପାରିବେନି, କିନ୍ତୁ ପ୍ରୋବ୍ଲେମକୁ ସହିବେ। ମାନେ ମୁଁ ଯେତିକି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବି, ସେମାନେ ସଲ୍ଭ କରିବେ। ସେମିତି ଇଏ ସେମିତି ଏମିତି ଗୋଟେ, ଆରେ ଦୟାକରି, ଏମିତି ଗୋଟେ ଜିନିଷ ଯେତେ ବୋବେଇଲେ ବି ମୁଁ କିଛି କରିପାରିବିନି ବାସ୍। ସାଉଣ୍ଡ କମ୍। ଫାଉଣ୍ଡେସନ୍ କମ୍ପ୍ଲିଟ୍ ହେଇଗଲା। ଏବେ କମ୍ପାକ୍ଟ ନା I makeup କରିବା ଆଗେ। ସବୁବେଳେ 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 ସେମ୍ ମେକଅପ୍ ଦେଖି ଆପଣ ଚିଡ଼ିଯିବେ, ମୁଁ ଜାଣିସାରିଲିଣି। ବହୁତ ଜଲ୍ଦି ମୁଁ ମୋ ମେକଅପ୍ଟା ସବୁ ଚେଞ୍ଜ କରିବାକୁ ଯାଉଛି, ଦେଖିବେ ଆପଣ।
ଓ ମାଇ ଗଡ୍, ଏଠି ବେଶୀ ହେଇଗଲା ଟିକେ, ତାକୁ କମ୍ କରିବା। ହଁ, ଦିଟାଙ୍କୁ ଅଲଗା ଅଲଗା ଲାଗୁଛି, ପୁରାପୁରି ଡିଫରେଣ୍ଟ। ତାକୁ ଠିକ୍ କରିଦେବ। ଗାଇଜ୍, ମୋ ଆଖି କେତେ ସୁନ୍ଦର ଲାଗିବ ଆପଣ ଦେଖନ୍ତୁ। ମୁଁ ତ ମାନେ ବେଳେବେଳେ ଭାବେ ମୁଁ ଏତେ ସୁନ୍ଦର ମେକଅପ୍ କରି କେମିତି ନିଏ, ପାର୍ଲରଠୁ ବେଶୀ ସୁନ୍ଦର। ନା, ମୁଁ ସୁନ୍ଦର ମେକଅପ୍ କରେ ନା, ଆକ୍ଚୁଆଲି ମୋ ଆଖିଟା ବହୁତ ସୁନ୍ଦର, ସେଥିପାଇଁ ସୁନ୍ଦର ଦେଖାଯାଏ। ଦେଖିଲେ, ବିଶ୍ୱାସ ହେଲା ତ କେତେ ସୁନ୍ଦର? ଓହୋ, ଏ ମେକଅପ୍ ମତେ ଥକେଇ ସାରିଲାଣି ପୁରା। ତାପରେ ଏବେ ଆମେ ମସ୍କାରା ଲଗେଇବା। ମୋର ଆଉ ତ ପେସେନ୍ସ ନାହିଁ, ତଥାପି ମେକଅପ୍ ପାଇଁ ପେସେନ୍ସ କୋଉଠୁ ବି ଖୋଜିକି ନେଇ ଆସିବି ମୁଁ।
ଏବେ ବୋରୋଲିନ୍ ଲଗେଇବା। ବୋରୋଲିନ୍ ଲଗେଇଲେ ଓଠଟା ସଫ୍ଟ ହେଇଯିବ। ତାପରେ ଲିପଷ୍ଟିକ୍ ଲଗେଇବା। ସେତିକି ଭିତରେ କମ୍ପାକ୍ଟ। ମୋ ଭାଇ ହିସାବରେ ଏଇଟା ହେଲା ଚୂନ।
सही पकड़े हैं।
କ'ଣ ପାଇଁ କୁହେ ସେ ବୁଝି ଯାଉଥିବେ ଡିଫରେନ୍ସ। ଏପଟେ ବି ଟିକେ ଚୂନ ମାରିଦେବା।
କମ୍ପାକ୍ଟ ପାଇଁ ମୋ I makeup ଖରାପ ହେଇଗଲା ପୁରାପୁରି। ଯୋଉଦିନ ମୋର ଏତେ ସୁନ୍ଦର ସବୁ କିଛି ହେଇଥିବ, ସେଦିନ ଯେମିତି ହେଲେ ବି କିଛି ନା କିଛି ବେକାର ହୁଏ, ଆଉ ସେ ବେକାରକୁ ମୁଁ ସବୁବେଳେ ଠିକ୍ କରିଦିଏ। ପୁଣି ଯାଉଛି ଯାଉଛି ଆଉ ଟିକେ ଚୂନ ମାରିଦିଏ, ଆଉ ଟିକେ ସୁନ୍ଦର ଦେଖାଯିବି। ତାପରେ ସେ ଲିପଷ୍ଟିକ୍ ପାଇଁ ଯେପର୍ଯ୍ୟନ୍ତ ନ ରେଡ଼ି ହେଇଛି, ସେ ପର୍ଯ୍ୟନ୍ତ ଚୂନ ମାରୁଥାଏ। ତାପରେ ବାଇ ଦ we, makeup ନେଲା ପରେ ମୁଁ କେଉଁ ପରୀଠୁ କମ୍ ଲାଗେ ନା? ସତ ନା ମିଛ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ ହିଁ କହିବେ ହେଲା।
ଲିପଷ୍ଟିକ୍ ମୋ ଫେଭରେଟ୍। ସବୁ ଝିଅଙ୍କୁ ଲିପଷ୍ଟିକ୍ ଭଲ ଲାଗେ, ଖାଲି ମୋତେ ନୁହେଁ। ହଁ, ସୋନି ପରିକା କିଛି ଅଲଗା ଛୁଆ ବି ଅଛନ୍ତି ଯେଉଁମାନଙ୍କୁ ଲିପଷ୍ଟିକ୍ ଭଲ ଲାଗେନା। ଲିପଷ୍ଟିକ୍ କ'ଣ ପାଇଁ ଭଲ ଲାଗେ? ମୋତେ ତ ଲିପଷ୍ଟିକ୍ ସବୁବେଳେ ଭଲ ଲାଗେ। ଏବେ ମୁଁ ବୋରୋଲିନ୍ ହଟେଇକି ଲିପଷ୍ଟିକ୍ ଲଗେଇକି ଦେଖୁଛି। ଓକେ, ଲିପଷ୍ଟିକ୍ ଲଗେଇଲା ପରେ ମୁଁ ସୁନ୍ଦର ହେଇଯାଏ। ଆପଣ ମୋ ବ୍ଲଗ୍ରେ ଫୋକସ୍ କରନ୍ତୁ, ମୋ ଉପରେ ନୁହେଁ। ଓ ସରି, ବାନ୍ଧି ଦେଇଛି। ଏବେ ମ୍ୟାଚିଂ ଜୁଏଲାରୀ ପିନ୍ଧିବା। ତା ପୂର୍ବରୁ ଟିକିଲି। ମ୍ୟାଚିଂ ଟିକିଲି ପିନ୍ଧିବି କି? ହେୟାର ଷ୍ଟାଇଲ୍ ପାଇଁ ସୋନିକୁ ଉଠେଇଲେ ମାରିଦେବ ମୋତେ। ଏଇ ଶାଢ଼ୀ ସାଙ୍ଗରେ ଭଲ ମ୍ୟାଚ୍ କରେ ଏଇଟା। ଆପଣ ଚାହିଁଲେ ଛୋଟ ବଡ଼ ଯେତିକି ସାଇଜ୍ର କରିବା କଥା କରିପାରିବେ। ଏସବୁ ବି ତା ଉପରେ କରିପାରିବେ। ଏଇଟା ମୋତେ ମୋ ପିଙ୍କି ଆଣି ଦେଇଥିଲା। କେତେ ଜୋର ଖଡ଼ଖଡ଼ ହେଉଛି। ପଦକ, ଗୋଲ୍ଡ ମେଡ଼ାଲ। ଗୋଲ୍ଡ ମେଡ଼ାଲ ପରିଧାନ କରିଦେଲି। ଏବେ ତାର ଗୋଲ୍ଡ ମେଡ଼ାଲ ସାଥୀମାନଙ୍କୁ ପିନ୍ଧିବା ଦେଖୁଛି।
ମୋତେ ନା ବେକରେ କିଛି ପିନ୍ଧିବାକୁ ଭଲ ଲାଗେନି, କ'ଣ ପାଇଁ ମୁଁ ଜାଣିନି। ମାନେ କାନରେ ଯେଡ଼େ ବଡ଼ ବଡ଼ କହିବ ମୁଁ ପିନ୍ଧିଦେବି, କିନ୍ତୁ ବେକରେ ଭଲ ଲାଗେ ନା ପିନ୍ଧିବାକୁ। ଆଉ କାନରେ ଯେଡ଼େ ବଡ଼ କହିବ ପିନ୍ଧିଦେବି ଯେ, କିନ୍ତୁ ଗୋଟେ ଘଣ୍ଟା ପାଇଁ ପିନ୍ଧିଦେବି ପୁରା, ଯେତେ ବଡ଼ କହିବ। କିନ୍ତୁ ତାପରେ ଗୋଟେ ପକେଟ୍ ଦରକାର। ପର୍ସ ବି ଧରିବାକୁ ଭଲ ଲାଗେ ନା ମୋତେ, ସେଇଥିପାଇଁ ଗୋଟେ ପକେଟ୍ ଦରକାର।
Amazing!
ଏବେ ସୋନି ଗୋଟେ। ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ମୁଁ ମୋ ଲାଇଫରେ ଲୋକ ତ ଭଲ ପାଇଛି ସବୁ। ନା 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 ନା, କିଛି ଖତରନାକ ଲୋକ ଅଛନ୍ତି, ମୋର ମନେ ପଡ଼ିଲା ନା।
ତାପରେ ଏଠି ମୁଁ ମେକଅପ୍ ନେଲା ବେଳକୁ ଜଣେ ମୋର ୟୁଟ୍ୟୁବ୍ ଫ୍ୟାନ୍ ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ ଡିସ୍କସନ୍ କରୁଥିଲି। ଆଉ ମୁଁ ଖୁସିରେ କେମିତି କୁଲୁରୁଛି ଟିକେ ଦେଖନ୍ତୁ।
ହେଇଗଲି ଗାଇଜ୍ ମୁଁ ରେଡ଼ି। ଏବେ ମୁଁ ମୋ ସ୍ପେଶାଲ ପର୍ସନକୁ ନେଇକି ଆସୁଛି, ଅପେକ୍ଷା କରନ୍ତୁ। ମୋ ସ୍ପେଶାଲ ପର୍ସନ ସବୁ ବର୍ଷ ଆସୁଛନ୍ତି ମୋ ବ୍ଲଗ୍ରେ, କେବଳ ଏ ହୋଲି ବେଳକୁ ଆସୁଛନ୍ତି, ନହେଲେ ଆସୁଛନ୍ତି। ଗାଇଜ୍, ୟାଙ୍କୁ ଧରିଲା ପରେ ଲାଗେ ଯେମିତି ଗୋଟେ କୁନି ଛୁଆଟେ ଧରୁଛୁ। ମୋର ନା ସତରେ ଗୋଟେ ଆଣିବାର ଇଚ୍ଛା ଅଛି, ଯେଉଁ ଜଗନ୍ନାଥଙ୍କର ଯେଉଁ କାଠର ମୂର୍ତ୍ତି ମିଳୁନି ନା, ମାନେ ତାଙ୍କୁ ଏମିତି ଧରି ବି ପାରୁଥିବୁ, ଡ୍ରେସ୍ ବି ପିନ୍ଧେଇବୁ, ଗାଧେଇ ଦେବୁ, ସଜ କରିଦେବୁ, ମୁକୁଟ ପିନ୍ଧେଇଦେବୁ, ସେମିତି ଆଣିବାର ଇଚ୍ଛା ଅଛି। ଯେଉଁ ଯେମିତି ସମସ୍ତେ ମାନେ ଯେଉଁ ବାଲଗୋପାଳଙ୍କୁ ଆଣିକି ପୂଜା କରୁଛନ୍ତି, ମୋତେ ସେମିତି ଜଗନ୍ନାଥଙ୍କୁ ଆଣିବାର ଅଛି। ବାଲଗୋପାଳଙ୍କୁ ଆଣିକି ପୂଜା କ'ଣ ପାଇଁ କରନ୍ତି ସେସବୁର କାରଣ ମୁଁ ଜାଣିନି ନା, ସେଥିପାଇଁ ମୁଁ ତାଙ୍କୁ ମାନେ ତାଙ୍କୁ ଯାହା ବି ଖାଇବୁ, ଚକୋଲେଟ୍ ବି ଖାଇବୁ, ଦେବାକୁ ପଡ଼ିବ। ସେଇଥିପାଇଁ ମୋ ଚକୋଲେଟ୍ର ଭାଗ ବସିଯିବ। ଗୋଟେ ତ ଭାଗ ମାରିବାକୁ ଅଛି, ଆଉ ଗୋଟେ ବି ମଝିରେ ମଝିରେ ପଳେଇ ଆସୁଛି, ସେଇଟା ପୁଣି ଗୋଟେ ଭାଗ ବସିବ। ସେଇଥିପାଇଁ ମୁଁ ତାଙ୍କୁ ପୂଜା କରିବିନି, ମୁଁ ଆଙ୍କୁ ପୂଜା କରିବି। ଆଙ୍କୁ ଭାଗ ଦରକାର ନାହିଁ, ଇଏ ଖାଲି ଦେବେ, ନେବେନି। ଏବେ ଆମେ ଫୋକସ୍ କରିବା ଆଙ୍କ ଉପରେ, ଯିଏ ସ୍ପେଶାଲ ପର୍ସନ୍ ଏବେ ଆସିଛନ୍ତି ଆମ ବ୍ଲଗ୍କୁ। ଚାଲନ୍ତୁ ଏବେ ହୋଲି ଖେଳିବା।
ତାପରେ କିଛି ନା, ତାପରେ ମୋର ଟିକେ ସିକ୍ରେଟ୍ କଥା ଥିଲା, ଯେଉଁଟା ତାଙ୍କ ସହ ମୁଁ ସେୟାର କଲି। ତାପରେ ମୁଁ ହୋଲି ବି ଖେଳିଦେଲି ତାଙ୍କ ସହିତ, ଆଉ ଭିଡ଼ିଓ ବି କରିଛି। ଭିଡ଼ିଓ ବହୁତ ସାରା ମୋ ଯେଉଁ ସର୍ଟସରେ ଅଛି, ତାକୁ ଚେକ୍ କରିଦିଅନ୍ତୁ। ଆଉ ମୋ ହୋଲି ଲୁକ୍ କେମିତି ଲାଗିଲା, ସରି, ଦୋଳପୂର୍ଣ୍ଣିମା ଲୁକ୍ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ କାଲି ହିଁ ଆସିଯିବ ମୋ ହୋଲି ବ୍ଲଗ୍। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ହୋଲିରେ ମୁଁ କି ଉତ୍ପାତ ହେଇଛି। ଓକେ।